ସମସ୍ତଙ୍କୁ ମୋ ନମସ୍କାର। ମୁଁ ରୀତିଶା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆସନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି। ଯେଉଁମାନେ ବି ମୋ ଭିଡ଼ିଓରେ ଆଜି କିଏ ନୂଆ ଅଛନ୍ତି, ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପଳେଇ ଆସିବ। ତ ଆସନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆସିଲି ତ ଦେଖନ୍ତୁ, ବାବା ତ ଖାଉଛନ୍ତି। ବାବା ଆଉ ଜେଜେମା ଖାଉଛନ୍ତି ଆଉ ମା ଯାଉଛନ୍ତି ବାହାରକୁ। ତ ବାବା ଖାଉଛନ୍ତି, ମୁଁ ଏବେ ମ୍ୟାଗି ଖାଉଛି। ଦେଖିପାରୁଥିବେ, ମୋ ଜେଜେମା କଲେ, ଜେଜେମା ହାତରେ ହିଁ ମୋତେ ମ୍ୟାଗି ଭଲ ଲାଗେ। ତ ଏଇଟା ମ୍ୟାଗି ଖାଉଛି। ବଢ଼ିଆ ହେଇଛି। ତ ଦେଖିବା ଆଗକୁ କ'ଣ କ'ଣ ହେଉଛି।
ମ୍ୟାଗିଟା ବନେଇଲା କିଏ?
ମ୍ୟାଗିଟା ବନେଇଲେ ମୋ ଜେଜେବାପା।
ମା ବନେଇଲେ ତତେ ଭଲ ଲାଗୁନି ତ ମା?
ମୋତେ କିଏ ବନେଇଲେ ଭଲ ଲାଗେନି, ମୋତେ ଜେଜେବାପା ବନେଇଲେ ହିଁ ଭଲ ଲାଗେ।
ସେଥିପାଇଁ ବୋଲେ ଆମ ଘରେ ଝଗଡ଼ା। ତା ମା କହିବ ମୁଁ ବନେଇବି ନା, ସେ କହିବ ନା ନା, ଜମା ହେଇପାରିବନି, ମୋ ଜେଜେବାପା ହିଁ ମ୍ୟାଗି ବନେଇବ। ମାନେ ଜେଜେବାପା ମ୍ୟାଗି ବନେଇବ, ରିତିଶା ନିଶ୍ଚୟ ଖାଇବ। ତା ମା ବନେଇଲେ କିଏ ବନେଇଲେ ତାକୁ
ଆଉ ମୋତେ ନା କାଞ୍ଜି ବହୁତ ଭଲ ଲାଗେ। ତ ମୋ ଜେଜେମା କାଞ୍ଜି ବି ରଖିଛନ୍ତି। ମୁଁ କହିଲି ଫାଷ୍ଟ ମୁଁ ମ୍ୟାଗି ଖାଇବି ଜେଜେମା ହାତରେ। ଜେଜେମା ହାତରେ ମୋତେ ମ୍ୟାଗି ଭଲ ଲାଗେ। ଦେଖନ୍ତୁ କରିଛନ୍ତି ଆଉ ଦେଖିପାରୁଥିବେ। ଆଉ ମୋ ବିଲେଇ ବି ଦେଖନ୍ତୁ। ତ କଣ୍ଟିନ୍ୟୁ କରିଥାନ୍ତୁ, ଆଗକୁ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି।
ଆମ ସୁନ୍ଦର ବିଲେଇ ଗୋଟେ ଆମେ ରଖିଛୁ ନା, ଏଇଟା କେତେ ବଢିଆ। ରିମଝିମ୍ ନା, ରିମଝିମ୍, ଆମ ବିଲେଇ ନା ରିମଝିମ୍। ହ୍ୟାଲୋ ଭାଇ ଓ ଭଉଣୀମାନେ, ଦେଖନ୍ତୁ ରୀତିଶା କେମିତି ଶୋଇଛି ଦେଖ। ମାନେ ମ୍ୟାଗି ଖାଇସାରିଲା ପରେ ତାର ଖାଲି ନିଦ। ଏବେ ସାଙ୍ଗେ ସାଙ୍ଗେ ମ୍ୟାଗି ଖାଇଲା, ଯେମିତି ସରିଯାଇଛି ଗଡ଼ି ପଡ଼ିଲା। କହୁଛି, ବାବା, ମୋ ଗୋଡ଼ ହାତ ବହୁତ ବିନ୍ଧା ହେଉଛି ବୋଲବମ୍ ଯାଇକି। ଆରେ ସମସ୍ତଙ୍କ ତ ବିନ୍ଧା ହେବ, ଟିକେ ଠାକୁର ପାଇଁ କଷ୍ଟ କରୁଛି, ଅଟୋମେଟିକ୍ ତ ବିନ୍ଧା ହେବ। 3-4 ଦିନ ଟିକେ କଷ୍ଟ ରହିବ, କଣ କରିବ? ମୋ ମା ବି ତାକୁ ବୁଝାଉଛି। ଏବେ ମ୍ୟାଗି ଖାଇସାରିଲା ଦେଖ, ଏବେ ଉଠିଲା।
ମାକୁ ଦେଖେଇଦେ।
ଆଉ ମ୍ୟାଗି ଟିକେ ରୀତିସାର ଯେମିତି ବଳକା ହେଇଛି, ତା ମାକୁ ଦେଖ ଚଲେଇଛି।
ଗୋଟେ ଦିନର ନିଦ 21 ଦିନ ଶୋଇଲେ ଯାଇଛନ୍ତି।
ତାର ଦେଖ, ଆଉ ଥରେ କ'ଣ କହିଲାନି, ପଖାଳ ଭାତ ଖାଇବ। ଦେଖ, ପଖାଳ ଭାତ ଖାଇଲେ କାଞ୍ଜି ତରକାରୀକୁ ଆଉ ପଖାଳ ଭାତ ଦେଖ। ମାନେ ମ୍ୟାଗି ଖାଇ ତାର ଶାନ୍ତି ହେଲାନି। ହଉ ଆସେ, ଖାଇବ ଆସେ।
ଆଇଁଷ କେମିତି ମୋ ଝିଅ ଆଇଁଷ ବାଲି କେମିତି ମାସେ ପଡ଼ିବ?
ରୀତିଶା ବିନା ମାନେ ଆମିଷ ବିନା ଭାତ ଖାଉନଥିଲା କି କିଛି ତାର ଭଲ ଲାଗୁନଥିଲା। ମ୍ୟାଗି ଖାଇବ, ବିରିୟାନୀ ଖାଇବ, ସବୁ ମୋମୋସ୍ ଖାଇବ, ରୋଲ୍ସ ଖାଇବ। କିନ୍ତୁ ଏବେ ସେ ବୋଲବମ୍ ଯାଇଛି ବୋଲି ଟୋଟାଲ ମାସେ ହେଲା ମୋ ଝିଅ ଆମିଷ ଫାମିଷ କିଛି ଖାଉନି।
ମାସେ କୁଆଡ଼େ?
ମାସେ ନାହିଁ ନା, 15 ଦିନ ଖଣ୍ଡେ ହବ ନା।
15 ଦିନ ହେଇଯା, ଆଉ 15 ଦିନ ଅଛି।
ହଉ ଦେଖିବା, ଠାକୁର ପାଇଁ କଷ୍ଟ କରୁଛି ଆଉ ଭଲ ନା। ଦେଖନ୍ତୁ, ଆସେ ଖା ଆସେ। ହଁ, କାହିଁକି?
ଆଉ ଟିକେ ପରେ ଖାଇବି।
ଆରେ ଆସେ ଖା। ଉଠେ।
କୁଣ୍ଡା ଟିକେ ପରିଷ୍କାର ହେଇଯା।
ଯା।
ଗୋଡ଼ଟା ବିନ୍ଧା ହଉଛି।
ଆଁ ଟିକେ ଘଷି ଦଉନ ମା ତାର।
ତ ଦେଖନ୍ତୁ, ଭାତ ଖାଉଛୁ ଏଇନା, କାଞ୍ଜିକୁ ପଖାଳ ଭାତ।
କେମିତି ଲାଗୁଛି?
ଟେଷ୍ଟ ମାନେ ଅଲଗା ପ୍ରକାର।
ହୁଁ।
ଟେଷ୍ଟ।
ତ ବା ଜେଜେମା ବା ପନିର ରାନ୍ଧିଥିଲା, ସେଟା ବନେଇଲନି? ହଁ।
ରାତିରେ।
ଆଣିଲୁ ପନିରଟା, ଆଣିଥିଲ, ସେ ବନେଇଥାନ୍ତା ନା। ସେ କଞ୍ଚା ପନିର ଖାଇଦେବି ମୁଁ, ମୋତେ ଭଲ ଲାଗିବ ସେଟା। ତରକାରୀ ବନେଇଲେ ବଢ଼ିଆ ଲାଗିବ ପନିର, ଜାଣିଛୁ ନା ନାଇଁ?
କଞ୍ଚା ପନିର ଖାଆନ୍ତି?
ହଁ, ମୁଁ ଖାଇଛି। ସେଟା ଛେନାଟା ନା, ମାନେ ଇଏ କରି ରଖାହେଇଛି।
ଏ ସୁଷମା ଦେଖିବ ମାନେ ଏଇଟା ସବୁ ଖାଇଦବ ଆଉ ରଖିବନି।
ଖାଇ ଭିଡ଼ିଓ ଦେଖିବ ମାନେ ମାରିଦବ।
ଏଟା ବନା ହେଇଥିଲା କେତେ ସୁନ୍ଦରରେ, ପନିରଟା ବେକାର ନଷ୍ଟ କରିଦେଲୁ ନା। ଆଉ ଚିନି ପକେଇ ଖାଆନ୍ତି ଏଇଟା ପନିରଟା ମଧ୍ୟ। ହଁ, ଛେନାଟା।
ତରକାରୀ କଲେ ଭଲ ଲାଗେ।
ଏଇଟା ଛାଣିକି ତରକାରୀ କରାହବ ବଢ଼ିଆ।
କଣ ଚଣା ଫଣା ମିଶେଇକି।
ବତୁରାଇଛି ଚଣା ବତୁରାଇଛି, ବଢ଼ିଆ ଚଣା ମାରିବା।
ହଁ।
ମା, ଗୋଟେ ଲଙ୍କା ଦେଲୁ।
ମାଗେ ମୁଁ ଯାଉଛି।
ତ ଖାଉଛି ମଜା ଲାଗେ।
ଦେଖନ୍ତୁ, ରୀତି ସାହେବ ଶୋଇଥିଲା, ଜଷ୍ଟ ଏବେ ଉଠିକିନା ଆସିଛି ତଳକୁ ଖାଇବ ବୋଲି। ତା ପାଇଁ କ୍ଷୀରି କରାହେଇଛି, କ୍ଷୀରି ଖାଉଛି ସେ। ଦେଖାଉଛି ଆଉ ଇଏ ତ ଏବେ ସ୍କୁଲରୁ ଆସିଲା, ରୀତି ସାର ସାନ ଭଉଣୀ। ହାଇ ଟିକେ କରିଦେ, ମୁହଁ କଣ ବୁଲୁଛୁ? ହଁ, ହାଇ ଟିକେ କରିଦେ। ଦେଖ, ମା, ରୀତି ଏଇଠି କଣ ଖାଉଛୁ?
କ୍ଷୀରି।
ଖାଇସାରିଲୁଣି?
ତ ନା, ମୁଁ ଶୋଇ ପଡୁଥିଲି ତ ଭାତ ଖାଇକି ଯାଇକି ଏତେ ନିଦ ଲାଗିଲା, ପଖାଳ ଖାଇଥିଲି, ଶୋଇ ପଡ଼ିଲି, କ୍ଷୀରି ଖାଉଛି ଏଇନା। ହାଏ।
ତ ଫାଇନାଲି ମୁଁ ଖାଇସାରିଛି। ଖାଇସାରିକି ଆସିକି ଏଠି ଶୋଇଛି। ତ ଯେଉଁ ସେ ଗୋଡ଼ ବିନ୍ଧା ହେଉଛି ନା କିଛି କରିପାରୁଛି, ଟାୟାର୍ଡ଼, ଶୋଇପଡ଼ିଛି ଆସିକି। ତ ବସିପାରୁନି କି ଚାଲିପାରୁନି ଭଲରେ। ତ ଏଇ ସାଇଡ଼୍ରେ ହିଁ ଖାଉଛି, ଏଇ ସାଇଡ଼୍ରେ ଆସିକି ହିଁ ଶୋଇପଡ଼ୁଛି। ତ ଗୋଡ଼ ତ ଜୋରସେ ବିନ୍ଧା ହେଉଛି, ଆଉ କ'ଣ କହିବି? କେଦିନ କେବେ କେତେବେଳେ କେବେ ଭଲ ହବ? ମୁଣ୍ଡ ଫୁଣ୍ଡ କିଛି କୁଣ୍ଡେଇନି। ଏଠି ମୋ ଭଉଣୀ କୁଆଡ଼େ ଯାଉଛୁ ରେ?
ଦୋକାନ, ସୁଜି ଆଣିବା ପାଇଁ।
କାହା ପାଇଁ?
ଆଉ ପାଇଁ।
ଓହୋ, ମୋ ଜେଜେର ଦେହ ଭଲ ନାହିଁ। ସେତେବେଳେ କେମିତି କ'ଣ କଷ୍ଟମଷ୍ଟରେ ମୋ ପାଇଁ ମ୍ୟାଗି କରିଦେଇଥିଲେ। ତ ଏନା ଯାଉଛନ୍ତି, ଏଇ ଯେଉଁ ନନ୍ଦିନୀ ଯାଉଛି ସୁଜି ଆଣିବା ପାଇଁ। କ'ଣ କରିବା, ମୁଁ ଟିକେ ଖାଇଦେବି ଆଉ ଥରେ। ମୁଁ ଆଜି ବେଶୀ ଖାଇବା ବ୍ଲଗ୍ ବେଶୀ ଛାଡ଼ିଛି। କ'ଣ ପାଇଁ ନା ଆଜିର ଦେହ ଭଲ ଲାଗୁନି ନା, ସେଥିପାଇଁ ବ୍ଲଗ୍ଟା ମୁଁ କରିପାରୁନି ଆଜି। ତ ମୋ ମମି ସେଇଠି ଶୋଇଛନ୍ତି, ଦେଖିପାରୁଥିବେ, ମୋବାଇଲ ଦେଖୁଛନ୍ତି। ତ ମୁଁ ଏଇଠି ଅଛି। ତ କଣ୍ଟିନ୍ୟୁ କରିଥାନ୍ତୁ। ଆଉ ଏବେ ମୁଁ ଶୋଇପଡ଼ିଥିଲି। ତ ଦେଖିପାରୁଥିବେ ଚୁଟିଟା ପୁରା କେମିତି ଯାଇଛି। ମାନେ ତ ଦେହ ଖରାପ ଯେ ମୁଁ ଚୁଟି କୁଣ୍ଡିବା ପାଇଁ ବି ଭୁଲି ଯାଇଛି। ତ ଆଜିକାଲି ମୁଁ ଦିନ ସାରା ଖାଉଛି, ଶୋଇକି ରହୁଛି ନା, ଆଜିକାଲି ଦିନ ସାରା ଖାଉଛି ମୁଁ। ତ ଏବେ ମୋ ଜେଜେମା ଆଣିଛନ୍ତି, ଏଇଟା କ'ଣ ସୁଜି ଉପମା ଆଣିଛନ୍ତି, ଦେଖିପାରୁଥିବେ। ତ ଏଇନା ମୁଁ ଖାଇବି। ଆଜି ତ ମୁଁ ଖାଲି ଖାଉଛି ଆଉ ମୁଁ ଆପଣମାନଙ୍କୁ ଖାଲି ଖାଇବା ଭିଡ଼ିଓ ଦେଖାଉଛି। ତ ଦେଖିପାରୁଥିବେ ସୁଜି ଉପମା। ତ ଯାଉଛି ଖାଇଦେବି। ଆଜିକାଲି ଖାଉଛି ମୁଁ ବହୁତ, ତାତିଛି ନା, ବଢ଼ିଆ ହେଇଛି। ଯେଉଁଦିନ ମୋ ଦେହ ଖରାପ ହେବ ନା, ମୁଁ ଖାଲି ଖାଉଥିବି ଦିନ ସାରା, କିଛି କରିନଥିବି, ଖାଲି ଖାଉଥିବି। ଆଉ ମୋ ଭଉଣୀ କ'ଣ ଭିଡ଼ିଓ କରିବ ବୋଲି ରେଡ଼ି ହେଉଛି, ଦେଖିପାରୁଥିବେ। ସେ କ'ଣ ଭିଡ଼ିଓ କରିବ, ରିଲ୍ସ ଫିଲ୍ସ କି ମौज ଫୌଜ କରିବ କ'ଣ। ତ ମୁଁ ଏଠି ଖାଉଛି, ମୋ ଦେହ ଭଲ, ମୁଁ ଚାଲିପାରୁନି ଠିକ୍ରେ କି ଠିଆ ହେଇପାରୁନି, ସେଥିପାଇଁ ମୁଁ ତ ଖାଲି ବସି ବସି ଖାଉଛି ଆଉ ଖାଲି ଚୁପ୍ ଚୁପ୍ ଲାଗିବ। ଦେଖନ୍ତୁ, ମୁଁ ପୁରା ଖାଇଦେଲି। ତ ମୋ ଅଛନ୍ତି ନା, ତ ମୋ ଭଉଣୀ ଭିଡ଼ିଓ କରୁଛି, କୋଉଠି ରଖିକି ଦେଖନ୍ତୁ। ତ ଦେଖେଇଦେଲି କେମିତି କ'ଣ ଭିଡ଼ିଓ କରିଛି। ଆଉ ମୁଁ ତ ଖାଇସାରିଲି, ତ ବହୁତ ଶୋଇପଡ଼ିଲି। ଆସି କେତେ 8ଟା 10 ହେଲାଣି। ତ ଯାଉଛି ଟିକେ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଦେଖିବି। କେତେ ଶୋଇବ ଗୋଟେ ମଣିଷ? ତ ଦେଖନ୍ତୁ କେତେ ଅନ୍ଧାର ଦେଖାଯାଉଛି ଘରଟା। ଘର ଅନ୍ଧାର ନାହିଁ, ଘର ବାହାରଟା ଦେଖିପାରୁଥିବେ। ଆଉ ଆଜି ଆମ ଘରେ ପନିର ରୋଷେଇ ହେଉଛି। ମୋ ମମି ରୋଷେଇ କରୁଛନ୍ତି, ଜେଜେମା ରୋଷେଇ କରୁଛନ୍ତି। ତ ଜେଜେମା ତରକାରୀ ଦେଖୁଛନ୍ତି, ଟିକେ ଆସୁଛନ୍ତି, ତରକାରୀ ଦେଖୁଛନ୍ତି, ଟିକେ ଆସୁଛନ୍ତି। ତ ମୋ ମମି ନାହାନ୍ତି, କୁଆଡ଼େ ଗୋଟେ ଯାଇଛନ୍ତି। ଯାଉଛି ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଟିକେ କ'ଣ ଦେଖିବି, ବୋରିଂ ଲାଗୁଛି। ହାଏ, ମୁଁ ଏଇନା ଶୋଇଥିଲି ଖାଇକି ଆଉ ଥରେ। ତ ମୋ ଜେଜେମା କେମିତି ଶୋଇଛନ୍ତି ଦେଖିପାରୁଥିବେ ତରକାରୀ ରାନ୍ଧିକି। ତ ମୋ ମା ବି ଏପଟେ ଶୋଇଛି। ତ ଜେଜେବାପା କହୁଛି, ସରି, ଦାଦା ଆସିଛନ୍ତି, ଦେଖିପାରୁଥିବେ। ଦାଦାଙ୍କର ବି ଗୋଡ଼ କିଛି କାମ ଦଉନି, ସେ ଚାଲିପାରନ୍ତି, ଛୋଟେଇ ଛୋଟେଇ ଆସିଥିଲେ ଘରକୁ ଏବେ।
ସେବା କରୁଥିଲା, ଆଜି ସେବା କରେ।
ତ ନନ୍ଦିନୀ ଖାଲି ଗୋଟେ ପରେ ଗୋଟେ ଡ୍ରେସ୍ ଚେଞ୍ଜ କରୁଛି, ଡ୍ରେସ୍ ମାନେ କ'ଣ ରିଲ୍ସ ଆଉ ମौज କରିବ ବୋଲି। ମୋ ଦିଦିକୁ ଟିକେ ସପୋର୍ଟ କର ପ୍ଲିଜ୍, ହାତ ଯୋଡୁଛି ତମକୁ। ତ ଏଇଠି ଦେଖନ୍ତୁ, ଜେଜେ ଏଇପଟ ସାଇଡ଼୍ ବସିଛନ୍ତି। ତ ମୁଁ ଏବେ ଏଇଠି ବସିଛି। ମୁଁ ଏଇନା ୟୁଟ୍ୟୁବ୍ ଦେଖୁଥିଲି ଜଷ୍ଟ। ତରକାରୀ ହେଇଗଲା, ତ ତରକାରୀ ହେଇଗଲା। ବାବା ଆସିଲେ ଖାଲି ଖାଇବେ। ବାବା କୁଆଡ଼େ ପଳେଇଛନ୍ତି, ଆଇସ୍କ୍ରିମ୍ଟା ଦେଇକି କୁଆଡ଼େ ପଳେଇଛନ୍ତି। ଆଇସ୍କ୍ରିମ୍ ଦେବା ପାଇଁ ଆସିଥିଲେ। ମୁଁ କହିଥିଲି ଆଇସ୍କ୍ରିମ୍ ଟିକେ ମୋତେ ମାନେ ଖାଇବାକୁ ଇଚ୍ଛା ଅଛି, ତ ଆଇସ୍କ୍ରିମ୍ ଦେବା ପାଇଁ ଆସିଥିଲେ। ତ ଏଇନା ଯାଇଛନ୍ତି କୁଆଡ଼େ ଗୋଟେ। ତ ଆଜି ଭିଡ଼ିଓ ପୋଷ୍ଟ କରିବା ପାଇଁ ବହୁତ ଲେଟ୍ ହେବ। କ'ଣ ପାଇଁ ନା ମୋ ଦେହ ଖରାପ।
କଣ କହୁଛି ଦାଦା?
କୁହ ଦାଦା, କ'ଣ କହୁଛ କୁହ।
ହେଲେ ଆଜି ଆମର ହେଲେ ଭାଇରାଲ ଅଛି, ଯାଇକି ଦେଖୁଛ କି ନାଇଁ ଭିଡ଼ିଓଟା? ଇନଷ୍ଟାଗ୍ରାମରେ ଭିଡ଼ିଓଟା ଭାଇରାଲ ଅଛି, ୟୁଟ୍ୟୁବରେ ଛଡ଼ା ହେଇଥିଲା ନା।
ହଁ, ଶାଶୁ ଭିଡ଼ିଓ।
ଶାଶୁ ମା ହେଇଥିଲେ।
ସାବତ ମା, ସାବତ ମା।
ସାବତ ମା ହେଇଥିଲେ, କେମିତିଆ ରୋଲ କରିଥିଲେ ଦେଖୁଛ ଟି? ଦେଖ ଟିକେ, ସବସ୍କ୍ରାଇବ କର ଆଉ ସେୟାର ବି ବହୁତ କରନ୍ତୁ। ଆଉ ବହୁତ କଷ୍ଟ। ଦେଖନ୍ତୁ, ରୀତିଶାକୁ ଜେଜେମା ଚୁଟି କୁଣ୍ଡେଇ ଦଉଛନ୍ତି। ଆଉ ଏଇଠି ବସିକି ବଇଛି ଆଉ ହାଲିଆ ତ ହଉଛି, ଉଠି ପାରୁନି। ଆରେ ଜେଜେମାକୁ ଧରିକି, ହାତ ଧରିକି ହେଲେ ଆସୁନୁ, ଚାଲୁନୁ ତଳେ ଟିକେ ପାଦ ହେଲେ ଚାଲିବ।
ଦେଖିବା, ଟିକେ ଚେଷ୍ଟା କରିବି। ତ କେମିତି ଚେଷ୍ଟା କରୁଛି ଆପଣମାନଙ୍କୁ ଦେଖେଇବି। ତ ମୁଁ 2 ଦିନ ହେଲାଣି ଚୁଟି ବି କୁଣ୍ଡେଇ ନଥିଲି, ତ ମୋ ଜେଜେମା ଏବେ କୁଣ୍ଡେଇ ଦେଉଛନ୍ତି ମୋତେ, ଦେଖିପାରୁଥିବେ।
ବଇଛି ଖାଲି ମୋବାଇଲ ଧରିକି ଆଉ ଏଇଠି ବସିକି ଅଳସୁଆ ହେଇଯାଇଛି ପୁରା ସିନା ହବ।
ଆମ ତଳକୁ।
ଆରେ ଆସେ ତଳକୁ ଟିକେ ଆସେ, ଦେଖି ଟିକେ ଟିକେ ପାଦ ପକା ତଳେ, ଦେଖି ପାଦ କେମିତି ପକଉଛି। ଓ ଓହୋ, ଏଠି କଣ ଗୁଡ଼ି ଗେଞ୍ଜିଲା ଭଳିଆ ଲାଗୁଛି?
ସତରେ କାଟୁଛି।
ସତରେ କାଟୁଛି।
ନ ଚାଲିଲେ ଝିଅ।
ଆଉ କଣ ମିଛରେ? ଚାଚା, ଆମେ ଚାଲି ଚାଲି ଯାଉଥିଲେ।
ଆଉ ଟିକେ ଟିକେ।
ଏମିତି ହିଁ ରହିବ।
ଆ ଇଏ ସାମ୍ନା ଟିକେ କର।
ତ ଦେଖନ୍ତୁ, ତ ଚାଲି ତ ପାରୁନି। ମୋ ଜୀବନ ସାରା ବୋଧେ ମୁଁ ଛୋଟ ହେଇଯିବି। ମୋ ଜୀବନ ସାରା ମୁଁ ଆଉ ଚାଲି ପାରିବିନି ଲାଗିଲାଣି।
ନାଇଁ, ଶୀଘ୍ର ଠିକ ହବ, ବ୍ୟସ୍ତ ହନା।
ଭଲରେ ଧରୁନୁ, ବହୁତ ଜୋରେ ବିନ୍ଧା ହଉଛି। ହେଲେ କେମିତି କ'ଣ ଚେଷ୍ଟା କରିବାକୁ ତ ଚାଲିଲି, ତ ଅଧିକ ଟାଇମ୍ ଚାଲିପାରିଲିନି। ବହୁତ ଜୋରେ ବିନ୍ଧା ହେଉଛି ଗୋଡ଼ଟା, ତ ସହି ହେଉନି ଟୋଟାଲି। ମୁଁ କାହିଁକିନା କଷ୍ଟ କେବେ ବି ସହିପାରେନି, ମୋତେ ବହୁତ ଜୋରେ ବିନ୍ଧା ହୁଏ। ରିସିଭ୍ କର, ବାବା କଲ୍ କଲେ। ତ ବାବା ଏଇନା କଲ୍ କରିଛନ୍ତି। ମୋ ଭଉଣୀ କ'ଣ କହିଲା। ତ ଜେଜେମା ଏଇଠି ବସିଛନ୍ତି ଆଉ ବାବା ବି କ'ଣ ମା ବି ବସିଛି, ଦେଖିପାରୁଥିବେ। ଏବେ ବହୁତ ଜୋରେ ଗୋଡ଼ ବିନ୍ଧା ହେଉଛି। ଦେଖିବା, ମୁଁ ଯାଉଛି ଖାଇଦେବି ଟିକେ, ଖାଇକି ଶୋଇପଡ଼ିବି ଏକାଥରେ, କାହିଁକିନା ବହୁତ ଜୋରେ ମୁଣ୍ଡ ବି ବଥା ହେଲାଣି। ଯାଉଛି ଖାଇଦେବି, ଖାଇକି ଶୋଇପଡ଼ିବି। ଦେଖିପାରୁଛନ୍ତି, ମୁଁ ଏଇନା ଭାତ ଖାଉଛି। ତ ବହୁତ ଜୋରେ ଗୋଡ଼ଟା ପେନ୍ ହେଉଛି, ମାନେ ଚାଲିଦେଲି, ଆହୁରି ଚାଲିଲି ବୋଲି ଆହୁରି ପେନ୍ ହେଲା। ତ ମୁଁ ଯାଇ ଖାଇଦେଇକି କୁଆଡ଼େ ଶୀଘ୍ର ଶୋଇପଡ଼ିବି, ମୋତେ ଆଉ କଷ୍ଟ ଜଣା ପଡ଼ିବନି ଶୋଇପଡ଼ିଲା ପରେ। ସକାଳୁ ପନିର ଆଣିକି ରଖା ହେଇଥିଲା, ଦେଖିପାରୁଥିବେ। ତ ମୁଁ କହିଲି ପନିର ଏବେ ରୋଷେଇ କରନି, କାଞ୍ଜି ଖାଇବି ମୁଁ। ତ ସକାଳେ ମୁଁ କାଞ୍ଜି ଖାଇଥିଲି, ସେଥିପାଇଁ ପନିରଟା ଥିଲା। ତ ପନିରଟା ଏବେ ରୋଷେଇ ହେଲା। ଯେମିତି କହିଥିଲି ଚଣା ଆଉ ମିଶେଇକି ରୋଷେଇ କରିବା ପାଇଁ, ସେମିତି ରୋଷେଇ କରିଛନ୍ତି। ତ ଚୁଟି ଫୁଟି ଛାଡ଼ିକି ନାଇଟ୍ରେ ପୁରା ଭୂତ ଭଳି ଦେଖାଯାଉଛି। ତ ଦେହ ଖରାପ ବେଳେ ସବୁ ସେମିତି ଦେଖାଯାଆନ୍ତି। ଆଉ ଜେଜେମା ଧରି ବସିଛନ୍ତି, ଦେଖିପାରୁଥିବେ। ଆଉ ମମି କ୍ୟାମେରା ଧରିଛନ୍ତି। ତ ବାବା ନାହାନ୍ତି, ବାବା କୁଆଡ଼େ ଯାଇଛନ୍ତି, କେତେବେଳେ ଆସିବେ କେଜାଣି। ତ ଖାଉଛି, ଦେଖିପାରୁଥିବେ। ତ ଖାଇସାରିଲା ପରେ କଥା ହେଉଛି। ତ ହାଏ, ମୁଁ ତ ଭାତ ଖାଇସାରିଲିଣି, ଆସିକି ଭାତ ଖାଇଦେଲି। ତ ମୋତେ ଏତିକି ଭାତ ଖାଇବାକୁ ଇଚ୍ଛା ହେଲାନି। କ'ଣ ପାଇଁ ନା ଦେହଟା ଭଲ ଲାଗୁନି। ଦେହଟା ଭଲ ଲାଗିଲେ ତ କାହାକୁ ବି ଖାଇବା ପାଇଁ ଇଚ୍ଛା ହେବନି। ତ ସେଥିଲାଗି ସୁଜି ବି ଟିକେ ଖାଇକି ରଖିଦେଲି, ମ୍ୟାଗି ବି ଟିକେ ଖାଇକି ରଖିଦେଲି। ସବୁ ଟିକେ ଟିକେ ଖାଉଛି, କିନ୍ତୁ ଖାଉଛି, କିନ୍ତୁ ଟିକେ ଟିକେ ଖାଉଛି। ତ ଏତିକିରୁ ମୋ ବ୍ଲଗ୍ଟା ମୁଁ ଶେଷ କରୁଛି। ଆଜି ଦିନଟା ମୋର କେମିତି କଟିଲା କ'ଣ, ମୁଁ ତ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଜଣେଇଦେଲି ଆଉ ଦେଖେଇ ବି ଦେଲି। ତ ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବି। ପ୍ଲିଜ୍ ଏଇ ବ୍ଲଗ୍କୁ ମୋର ଫୁଲ୍ ମାତ୍ରାରେ ସପୋର୍ଟ କରିବେ ଆଉ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ପ୍ଲିଜ୍। ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବି। ଟାଟା।